ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଲଙ୍ଗୁଳିଆବେଡ଼ା ଗ୍ରାମର ନିର୍ମଳା ସାହୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ବାପା ଏବଂ ଦୁଇ ପୁଅକୁ ଆଜୀବନ କାରାଦଣ୍ଡ ସହିତ 20,000 ଟଙ୍କା ଜୋରିମାନାରେ ଦଣ୍ଡିତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଲଙ୍ଗୁଳିଆବେଡ଼ାର ଉତ୍ସବ ସାହୁ ଏବଂ ପ୍ରଶ୍ନ ବିଶ୍ୱାଳଙ୍କର କୌଣସି ପାରିବାରିକ କଳହରୁ ନିର୍ମଳା ସାହୁଙ୍କୁ ହତ୍ୟା କରାଯାଇଥିଲା। ଉତ୍ସବ ସାହୁ ଏନେଇ ବଅଁରପାଳ ଥାନାରେ ଅଭିଯୋଗ କରିଥିଲେ। ଏନେଇ କୋର୍ଟରେ ବିଚାର କରାଯାଇ କୌଣସି ସୁଫଳ ମିଳିନଥିଲା। ପରେ ସରକାରୀ ଓକିଲ ଶ୍ରୀଯୁକ୍ତ ପ୍ରଦୀପ ମିଶ୍ର କେସ୍ ହାତକୁ ନେବା ପରେ 14 ଜଣ ସାକ୍ଷୀକୁ ନେଇ ଅନୁଗୁଳ ଜିଲ୍ଲା ଓ ଦୌରାଜଜର ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ପ୍ରଣବ କୁମାର ପାତ୍ର ବିଚାର କରି 302 ଦଫାରେ ପ୍ରଶ୍ନ ବିଶ୍ୱାଳ, ଜିତେନ୍ଦ୍ର ବିଶ୍ୱାଳ ଓ ତପନ ବିଶ୍ୱାଳଙ୍କୁ ଆଜୀବନ କାରାଦଣ୍ଡ ଏବଂ 20,000 ଟଙ୍କା ଜୋରିମାନାରେ ଦଣ୍ଡିତ କରାଯାଇଛି।
ଆଜି ଆକ୍ଚୁଆଲି ଏ କେସ୍ଟା ହେଉଛି ବଅଁରପାଳ ଥାନାର 2003ର କେସ୍। 2003ରେ ଏଇ ଉତ୍ସବାନନ୍ଦ ସାହୁ ଏ କେସ୍ରେ ଯେ ଇନଫର୍ମାଣ୍ଟ, ତାର ସ୍ତ୍ରୀ ନିର୍ମଳା ସାହୁକୁ ମୁଦଲା ଯେଉଁ ତିନି ଜଣ ଆଜି ଦଣ୍ଡିତ ହେଲେ, ସେ ତିନି ଜଣ ମିଶିକି ମାରିଥିଲେ। ଆମର କେସ୍ ଚାଲିଥିଲା ଆଇପିସିର 302, 323 ଆଉ 34 ଆଇପିସିରେ କେସ୍ ଚାଲିଥିଲା। ଆଜି ମାନ୍ୟବର ଜିଲ୍ଲା ଅଦାଲତ ଦଣ୍ଡବିଧାନ କରିଥିଲେ ଏବଂ ସେଥିରେ ସମସ୍ତ ଦୋଷୀ ସାବ୍ୟସ୍ତ ହେଲା ପରେ ଏ ତିନି ଜଣଙ୍କୁ 302ରେ ଆଜୀବନ କାରାଦଣ୍ଡ ଦେଇଥିଲେ ଏବଂ ତା ସହିତ 20,000 ଟଙ୍କା ଫାଇନ୍ ଦେଇଥିଲେ। ଯଦି 20,000 ଫାଇନ୍ ଅଣାଦାୟ ହେଇପାରିବ, ତାହେଲେ ତାଙ୍କୁ ପୁଣି 6 ମାସର ଦଣ୍ଡବିଧାନ ବି ହେଇଛି। ତା ଛଡ଼ା 323, ଯେଉଁଟାକି ସିମ୍ପଲ୍ ହର୍ଟ କହନ୍ତି, ସେଥିରେ 3 ମାସ ଦଣ୍ଡବିଧାନ କରିଛନ୍ତି ଏବଂ ସଶ୍ରମ ସେଇଟା କରିଛନ୍ତି।
ସୁଶୀଲ ସାହୁ।
କ'ଣ ହେଇଥିଲା ଘଟଣା ଆପଣଙ୍କର?
20 ବର୍ଷ, 21 ବର୍ଷ ହେଲାଣି ଆଜ୍ଞା, ମୋ ମାଆକୁ ମାରି ଦେଇଥିଲେ ତିନି ଜଣ ଆମର ଜମିବାଡ଼ି ବିବାଦରୁ। ପାଣି କୂଅରୁ ପାଣି ନେଉଥିବା ସମୟରେ ମୋ ମାଆକୁ ଶାବଳ ଏବଂ ବାଡ଼ିରେ ପିଟି ପିଟି ମାରି ଦେଇଥିଲେ ଏବଂ ଦୀର୍ଘ 21 ବର୍ଷ ହେଲାଣି ଆମେ ଏ କେସ୍ରେ ଲାଗିଥିଲୁ। ଲେକିନ୍ କିଛି ରାଜନେତା ସପୋର୍ଟ ୱିଥ୍ ପଇସା, ମତଲବ ପଇସା ଦେବା, ପଇସା ପତ୍ର ଦେଇ କେସ୍ଟାକୁ ୱିକ୍ କରିଦେଇଥିଲେ ଏବଂ 21 ବର୍ଷ ପରେ ଆଜି ଆମେ ନ୍ୟାୟ ପାଇଲୁ ଏବଂ ମୋ ମାଆଙ୍କର ଆତ୍ମାକୁ ଶାନ୍ତି ପାଇଲା।